ଆଜି ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଆଜି ମଘାସିଂହ ନକ୍ଷତ୍ର। ଆଜି ହେଉଛି ପ୍ରଥମାଷ୍ଟମୀ ତିଥି। ଆଜି ପ୍ରଥମ ସନ୍ତାନମାନଙ୍କୁ ମାଆମାନେ ନୂତନ ବସ୍ତ୍ର ପିନ୍ଧେଇକିନି ଷଠୀଦେବୀ ପୂଜା କରିକିନି ଏଣ୍ଡୁରି ପିଠା କ୍ଷୀରି ଭୋଗ କରିକିନି ପୂଜିତ କରିଥାଏ ଆଉ ପିଲାମାନଙ୍କର ଦୀର୍ଘାୟୁ କାମନା କରିଥାଏ। ଆପଣ ଦେଖି ଜାଣିଥିବେ, ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ, ମଠବାଡ଼ି ଏବଂ ଘରମାନଙ୍କରେ ଆମର ପ୍ରଥମାଷ୍ଟମୀ ନୀତି ପାଳନ କରାଯାଉଛି। କିନ୍ତୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବ ବଳଦେବଜୀଉ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ନୀତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କାରଣ ଇଏ ହେଉଛନ୍ତି ବଡ଼ଠାକୁର, ଜଗନ୍ନାଥଙ୍କ ସାନ ବଡ଼ ଭାଇ, ବଡ଼ଠାକୁର ନାମରେ ପରିଚିତ। ଆପଣ ମହାଭାରତ ଇଏରେ ଜାଣିଥିବେ ଯେ ଦ୍ୱାପର ଯୁଗ ଇଏରେ ବଳରାମକୁ ଦାଉ ଭୈୟା ନାମରେ ପରିଚିତ କରିଥିଲେ, କାରଣ ସେ ଦେବତାଙ୍କ ଭିତରେ ଶ୍ରେଷ୍ଠ ଦେବତା। ତେଣୁ ଆମର ବଳଦେବଜୀଉ ମନ୍ଦିର ସ୍ୱତନ୍ତ୍ର ନୀତି ପରିଚୟ, ସ୍ୱତନ୍ତ୍ର ନିଆରା ପରିଚୟ ସୃଷ୍ଟି କରିଥାଏ। ଆଜି ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ପହୁଡ଼ ଖୋଲାଯାଇ ଜୟମଙ୍ଗଳା ଆଳତୀ ସମ୍ପନ୍ନ କରାଯାଇଥିଲା। ତାପରେ ନୀତି ସ୍ନାନ ପାଇଁ ପ୍ରସ୍ତୁତି ଚାଲିଛି। ସରିଯିବା ପରେ ତାପରେ ବଲ୍ଲଭ ମଣେଇ, ତାପରେ ସକାଳ ଧୂପ। ସକାଳ ଧୂପ ପରେ ମହାପ୍ରଭୁ ଆଜି ନୂତନ ବସ୍ତ୍ର ପିନ୍ଧିକିନି ମୋଡ଼ା ମଉଳି ବେଶ ହୋଇକିନି ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ଆଜି ଏଣ୍ଡୁରି ପିଠା କ୍ଷୀରି ମଣେଇ ହେବ। ମଣେଇ ସାରିଲା ପରେ ସେ ଭୋଗକୁ ଭକ୍ତମାନଙ୍କୁ ବିତରଣ କରାଯିବ। ଆଜି ବଡ଼ ଠାକୁରଙ୍କୁ ପଢ଼ୁଆଁ କରିବେ। ଆମର ଦକ୍ଷିଣ ପଟରେ ଯେଉଁ ବସିଥିବା ବାସୁଦେବ ମନ୍ଦିର, ଆଜି ମହାପ୍ରଭୁଙ୍କୁ ପଢ଼ୁଆଁ କରନ୍ତି, ଆମର ବିଶ୍ୱସ୍ତ ରହିଛି। ଆଜି ବଳଦେବଜୀଉ ମହାପ୍ରଭୁଙ୍କୁ ହେଉଛି ସ୍ୱତନ୍ତ୍ର ନୀତି ଆଉ ନିଆରା ନୀତି। ପିଲାମାନଙ୍କ ଆଜି ପ୍ରଥମାଷ୍ଟମୀ ନୀତି ହେଉଛି ଏତେ ପବିତ୍ର ଦିନ ଯେ ମାର୍ଗଶିର ମାସ ହେଉଛି ଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ। ଯେହେତୁ ଗୀତାର ଅଛି, ସର୍ବଶ୍ରେଷ୍ଠ ମାସ ହେଉଛି ମାର୍ଗଶିର ମାସ, ଆମର ଗୀତାର ଉଲ୍ଲେଖ ଅଛି।